ଓଟିଭି ବିରୋଧରେ ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି ଆଣିଥିବା ସ୍ୱାଧିକାର ଭଙ୍ଗ ପ୍ରସ୍ତାବ ନେଇ ବିଧାନସଭା ସ୍ୱାଧିକାର କମିଟିର ସମନ। ଓଟିଭି ଏମ୍ଡି ଜଗି ମଙ୍ଗତ ପଣ୍ଡାଙ୍କୁ ଆସନ୍ତା 28 ତାରିଖରେ ବିଧାନସଭା ସ୍ୱାଧିକାର କମିଟି ସମ୍ମୁଖରେ ବ୍ୟକ୍ତିଗତ ଭାବରେ ହାଜର ହୋଇ ପକ୍ଷ ରଖିବାକୁ ସମନ ଜାରି କରିଛି ବିଧାନସଭା ସଚିବାଳୟ। ଆଜି ବସିଥିବା ସ୍ୱାଧିକାର କମିଟି ବୈଠକର ନିଷ୍ପତ୍ତି ଆଧାରରେ ବ୍ୟକ୍ତିଗତ ଶୁଣାଣିର ସୁଯୋଗ ଦେବାକୁ ଏହି ସମନ ଜାରି କରାଯାଇଥିବା ନୋଟିସ୍ରେ କୁହାଯାଇଛି। ଗତ ନଭେମ୍ବର 19 ତାରିଖରେ ବିଧାନସଭା ସମ୍ପର୍କିତ ଏକ ଖବର ପ୍ରସାରଣକୁ ନେଇ ଓଟିଭି ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଅଣାଯାଇଥିଲା। ତେବେ ଏନେଇ ଓଟିଭି ଏହାକୁ ଉଦ୍ଦେଶ୍ୟମୂଳକ ଭାବରେ ରାଜନୈତିକ ଆକ୍ରୋଶ ରଖି ଗଣମାଧ୍ୟମର କଣ୍ଠରୋଧ ଉଦ୍ୟମ ବୋଲି ପ୍ରତିବାଦ କରି ରାଜ୍ୟପାଳଙ୍କୁ ହସ୍ତକ୍ଷେପ କରିବା ପାଇଁ ନିବେଦନ କରିବା ସହିତ ବିଧାନସଭା ସ୍ୱାଧିକାର କମିଟି ପଠାଇଥିବା ନୋଟିସ୍ର ମଧ୍ୟ ଜବାବ ରଖିଥିଲା। ନଭେମ୍ବର 19 ତାରିଖରେ ସରକାରୀ ଦଳକୁ ସୁହାଇଲା ଭଳି ରଣନୀତି ଅନୁସାରେ ବାଚସ୍ପତି ଗୃହ ପରିଚାଳନା କରିଥିବା ବିରୋଧୀ ବିଜେପି ଏବଂ କଂଗ୍ରେସ ଅଭିଯୋଗ ଆଣିଥିଲେ। ପ୍ରଶ୍ନକାଳରେ ବିଧାନସଭା ସଚିବ ଅମିୟ କୁମାର ଷଡ଼ଙ୍ଗୀ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ ସହିତ ଆଲୋଚନା କରିବା ପରେ ବାଚସ୍ପତିଙ୍କ ନିକଟକୁ ଯାଇ ଗୃହକୁ 3ଟା ଯାଏଁ ମୁଲତବୀ ରଖିବା ଲାଗି କହିବା ଏବଂ ସିଧା ପ୍ରସାରଣ ଚାଲିଥିବାରୁ ଏହା ମାଇକ୍ ଯୋଗେ ଶୁଣାଯିବା ଖବର ସମ୍ପୂର୍ଣ୍ଣ ତଥ୍ୟ ଭିତ୍ତିକ ଭାବରେ ଭିଜୁଆଲ ସହିତ ଓଟିଭି ପ୍ରସାରଣ କରିଥିଲା। ସ୍ୱାଧିକାର ଭଙ୍ଗ ପ୍ରସ୍ତାବ ଆଣିଥିବା ତାରାପ୍ରସାଦ ବାହିନୀପତି ଏବଂ ଭାରତୀୟ ଜନତା ପାର୍ଟି ବିଜେପିର ବିଧାୟକ ପ୍ରଦୀପ ପୁରୋହିତ ମଧ୍ୟ କ୍ୟାମେରା ଆଗରେ ଗୃହରେ ଏଭଳି ଘଟିଥିବା ନେଇ ପ୍ରତିକ୍ରିୟା ଦେଇଥିଲେ। ଏମିତିକି ବାଚସ୍ପତିଙ୍କ ବିରୋଧରେ ଧୃତରାଷ୍ଟ୍ର ଏବଂ ନିଦା ବିଷ୍ଣୁ ଭଳି ଶବ୍ଦ ପ୍ରୟୋଗ କରିଥିଲେ ଓଟିଭି ବିରୋଧରେ ସ୍ୱାଧିକାର ନୋଟିସ୍ ଆଣିଥିବା ନିଜେ ବିରୋଧୀ ଦଳର ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି।